ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜ୍ୟରେ କମିଛି ଦୁର୍ଘଟଣାର ହାର। ଗତବର୍ଷ ତୁଳନାରେ ଚଳିତ ବର୍ଷ ଦୁର୍ଘଟଣା ସହ ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା କମିଥିବା ପରିବହନ ମନ୍ତ୍ରୀଙ୍କର ସୂଚନା। ଦୁର୍ଘଟଣାର ହାର 9.93% ଓ ମୃତ୍ୟୁହାର 12.29% କମିଥିବା ମନ୍ତ୍ରୀ କହିଛନ୍ତି। 2018 ସେପ୍ଟେମ୍ବରରୁ ଡିସେମ୍ବର ମାସ ତୁଳନାରେ ପ୍ରାୟ 10% ଦୁର୍ଘଟଣା ହାର କମିଛି। ଗତବର୍ଷ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ 3573 ଦୁର୍ଘଟଣା ହୋଇଥିବା ବେଳେ 1635 ଜଣଙ୍କର ମୃତ୍ୟୁ ଏବଂ 3910 ଜଣ ଆହତ ହୋଇଥିଲେ। ତେବେ ନୂଆ ମୋଟରଯାନ ଅଧିନିୟମ ଲାଗୁ ହେବା ପରେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ 3218 ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 1434 ଜଣଙ୍କ ମୃତ୍ୟୁ ଏବଂ 3330 ଜଣ ଆହତ ହୋଇଛନ୍ତି। ସେହିପରି ଗତବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 3058 ଦୁର୍ଘଟଣା ହୋଇଥିଲା। ଏଥିସହିତ 1580 ଜଣଙ୍କ ମୃତ୍ୟୁ ଏବଂ 3233 ଜଣ ଆହତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ଦୁର୍ଘଟଣାର ହାର କମି 2020 ଜାନୁଆରୀରୁ ମାର୍ଚ୍ଚ ଯାଏଁ 28,881 ଦୁର୍ଘଟଣା ଓ 1353 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଲକଡାଉନରେ ବି ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଦୁର୍ଘଟଣା କମିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆକ୍ସିଡେଣ୍ଟ ଷ୍ଟାଟସ୍ ତ ଯାହା ଥିଲା, ଗାଡ଼ି ଚଳପ୍ରଚଳ ନ ହେବା ଫଳରେ ତ ଆକ୍ସିଡେଣ୍ଟ ଇଏଟା ପରିମାଣଟା ବହୁତ କମିଛି।
କେତେ ସାର୍ ହ୍ରାସ ପାଇଛି ମାର୍ଚ୍ଚ, ଏପ୍ରିଲ, ମେରେ?
ନା, ପ୍ରାୟ ଅଛି। ମୁଁ ଆପଣଙ୍କୁ ଯାହା ତାଲିକା ଅଛି, ମୁଁ ତ ଆପଣଙ୍କୁ ଆମର ଅପ୍ ଟୁ ଡେଟ୍ ମାର୍ଚ୍ଚ ପର୍ଯ୍ୟନ୍ତ ମୁଁ ଦେଇଦେବି ଆପଣ। ଏପ୍ରିଲ ମେ ଆସିନାହିଁ, ମାର୍ଚ୍ଚ ପର୍ଯ୍ୟନ୍ତ ଅଛି।
ଏଇ ସାର୍, ଯେଉଁ କଟକଣା ସବୁ ହେଲା, ଲକଡାଉନ, ସଟଡାଉନ, ତେଣୁ କମିଗଲା।
ନିଶ୍ଚିତ ଭାବରେ ଗାଡ଼ି ଚଳପ୍ରଚଳ ଯେତେବେଳେ କମ, ଅଧିକା ଗାଡ଼ି ଚଳପ୍ରଚଳ ହେଲେ ଆକ୍ସିଡେଣ୍ଟର ହାର ବଢ଼ୁଛି। ଯେତେବେଳେ କମିଛି ଗାଡ଼ି ଚଳପ୍ରଚଳ ବହୁତ ପରିମାଣରେ, ତେଣୁ ଆକ୍ସିଡେଣ୍ଟ ହାର ବି କମିଛି, ସ୍ୱାଭାବିକ କଥା।
ସାର୍, ଯେହେତୁ ରଜ ଆସୁଛି, ବସ୍ କିଛି ଅଧିକା ଚାଲିବ ନା କ'ଣ ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି?
ରଜ କ'ଣ, ଲୋକଙ୍କର ମନ ଭିତରେ ତ ଏଇ କରୋନା ପାଇଁ ଯେଉଁଭଳିଆ ପରିସ୍ଥିତି ସବୁ ଉପୁଜିଛି, ତେଣୁ ରଜ ପାଳନ କଲେ ସିନା କିଏ କୋଉଠିକୁ ଯିବେ। ଏ ବର୍ଷ ତ ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ରୋକ ଲଗା ଯିବା ଉଚିତ ହେଇଛି ଏବଂ ରୋକ ବି ଲଗା ହେଇଛି। ତେଣୁ ରଜ ପର୍ବ ତ ସେ ବି ସେଭଳି ଭାବରେ କାହିଁ ପାଳନ ହେଲା ଭଳିଆ ଜଣା ପଡ଼ୁନାହିଁ। ତେଣୁ ଯେତିକି ଗାଡ଼ି ଚାଲିଛି ସେତିକି ଗାଡ଼ି ତ ଲୋକ ହେଉନାହାନ୍ତି। ଦେଖାଯାଉ, ସେତିକି ଗାଡ଼ି ଆଗ ଲୋକ ହୁଅନ୍ତୁ।
ସାର୍, ଆପଣ ରଜ ପାଳନ କରିବେ ନା ଆଉ ଗୋଟେ ବାର୍ତ୍ତା ଦେବେ, ପାଳନ ନ କରି ଘରେ ରହିକି ନିରାଡ଼ମ୍ବର ଭାବେ ରହିବେ?
ମୁଁ କିଛି ପାଳନ କରୁନାହିଁ। ମୁଁ ମୋର ପୁରା ଯାହା କରୋନା ପାଇଁ ଯେଉଁ ନିୟମ ନୀତି ଗାଇଡ଼ଲାଇନ୍ ଯାହା ସରକାର କରୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ପାଳନ କରିକି ଆମେ ଅଛୁ ଘରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।